ଟଙ୍କା ଦେବାରେ ଅସମର୍ଥ ହୋଇଛନ୍ତି ସୁମିତ। ପାଖରେ କୌଣସି ପେମେଣ୍ଟ ନ ମିଳିବାରୁ ଏଭଳି ଘଟଣା ଘଟିଛି, ଏହା ବଖାଣିଛନ୍ତି ସୁମିତ। ଆଜି ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀଙ୍କର କାଉନସିଲିଂ ଡେଟ୍ ଥିଲା। ଦୀର୍ଘ ମାସର ବ୍ୟବଧାନ ପରେ ମିଡିଆ ସାମ୍ନାକୁ ନିଜେ ଆସିଲେ ସୁମିତ। କହିଲେ, ତପସ୍ୱିନୀଙ୍କ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି ସେ। କ'ଣ ରହିଛି ୟା ପଛର ରହସ୍ୟ? କେତେ ସତ୍ୟତା ଅଛି ଏଇ କଥାରେ? କିନ୍ତୁ ସବୁଠାରୁ ଯାହା ଦେଖାଯାଉଛି, ଆଇନଗତ ଲଢ଼େଇରେ ବାଜି ମାରିଛନ୍ତି ତପସ୍ୱିନୀ। ତପସ୍ୱିନୀ ନିଜେ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ମାସିକ 17,000 ଟଙ୍କା ଖର୍ଚ୍ଚ ଦେଉନାହାନ୍ତି ସ୍ୱାମୀ। ସେ ଚଳିବେ କିପରି, ରହିବେ କିପରି, ସ୍ୱାମୀଙ୍କ ସହ ଜୀବନ ବିତେଇବେ କିପରି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଛି ତପସ୍ୱିନୀଙ୍କ ମନରେ, ଯାହା ସେ ମିଡିଆ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ନୋ ୱାର୍କ ନୋ ପେରେ ଅଛନ୍ତି ସୁମିତ। ସୁମିତ କହିଛନ୍ତି, ଏପରି ସ୍ଥଳରେ ମୁଁ ତପସ୍ୱିନୀକି ଟଙ୍କା ଦେବା ପାଇଁ ଅସମର୍ଥ। ସୁମିତ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ହୋଇଛନ୍ତି। ସୁମିତ କହିଛନ୍ତି, ଏବେ ମୋର ଶାରୀରିକ ଅବସ୍ଥା ଏବଂ ମାନସିକ ଅବସ୍ଥା ସନ୍ତୁଳନ ଠିକ୍ ନାହିଁ। ଆଜି କୋର୍ଟ ଡେଟ୍ ଥିବାରୁ ସୁମିତ ନିଜେ ହାଜିର ହୋଇ ଏଭଳି କଥା କହିଛନ୍ତି। କିନ୍ତୁ ତପସ୍ୱିନୀ ହାଜିର ନହେଲେ କ'ଣ ପାଇଁ? କ'ଣ ରହିଛି ଏହା ପଛର ରହସ୍ୟ? ଦୀର୍ଘ ମାସ ପରେ ବ୍ରହ୍ମପୁର କୋର୍ଟରେ ଆଜି ସୁମିତ ଏବଂ ତପସ୍ୱିନୀଙ୍କର କାଉନସିଲିଂ ଡେଟ୍ ଥିଲା। କିନ୍ତୁ ସୁମିତ ଆସିଥିଲା ବେଳେ ତପସ୍ୱିନୀ ଆସିନଥିଲେ। ତେବେ ତପସ୍ୱିନୀ କାହିଁକି କୋର୍ଟରେ ହାଜିର ହେଲେନି, ଏହା ଏବେ ପ୍ରଶ୍ନବାଚୀ। ତପସ୍ୱିନୀ ସୁମିତକି ଆଦୌ ସହଯୋଗ କରିନାହାନ୍ତି, ଏକଥା କହୁଛନ୍ତି ସୁମିତ। ସୁମିତ ଯାହା କୋର୍ଟରେ ପ୍ରକାଶ କରିଛନ୍ତି, ବର୍ତ୍ତମାନ ମୁଁ ଆର୍ଥିକ ସଙ୍କଟ ଅବସ୍ଥାରେ ଅଛି, ତେଣୁ ମୁଁ ତପସ୍ୱିନୀକି ଟଙ୍କା ଦେଇପାରି ନାହିଁ। କିନ୍ତୁ ତପସ୍ୱିନୀ କାହିଁକି କୋର୍ଟରେ ହାଜିର ହେଲେନି, ଏକଥା ପ୍ରଶ୍ନ ଉଠାଇଛନ୍ତି ସୁମିତଙ୍କ ଫ୍ୟାମିଲି ଓକିଲ।